ବିଜେପି ସରକାର ବଦଳିବେ କି ମୁଖ୍ୟମନ୍ତ୍ରୀ? ଟଳମଳ ମୋହନଙ୍କ ଗାଦି, ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାମେଲିଙ୍କ ଘଟଣାକୁ ନେଇ ରାଗିକି ପଞ୍ଚମ ମୋଦି, ଓଡ଼ିଶା ଆସିଲେ ମିଳିବ ଚାମେଲିଙ୍କୁ ନ୍ୟାୟ। ଦର୍ଶକ ବନ୍ଧୁ, ମୋଦିଙ୍କ ସ୍ୱପ୍ନକୁ ଭାଙ୍ଗି ଦେଲେଣି ଓଡ଼ିଶାର ନେତା। ମୋଦି ଓଡ଼ିଶାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ହେଲେ ବାରମ୍ବାର ଅଘଟଣ ପରେ ଅଘଟଣ ବିଜେପି ସରକାରକୁ କରୁଛି ବଦନାମ। ଆଉ ଏବେ ରାଗିକି ପଞ୍ଚମ ହୋଇଛନ୍ତି ମୋଦି, ଆଉ ସେପଟେ ଭୟଭୀତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକେ କହିଲେଣି ଯେ ମୋଦି ନେଇପାରନ୍ତି ବଡ଼ ନିଷ୍ପତ୍ତି, ବଦଳି ପାରନ୍ତି ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ମୋଦି ବାରମ୍ବାର ଓଡ଼ିଶା ଆସି ଯେଉଁ ଗୁରୁମନ୍ତ୍ର ଦେଉଥିଲେ ଆଉ ଓଡ଼ିଶାକୁ ନେଇ ଯାହା ଭାବିଥିଲେ, ଓଡ଼ିଶାର ନେତା ତାହା ଓଲଟା କରୁଛନ୍ତି। ଆଉ ଏବେ ଚାମେଲିଙ୍କ ଘଟଣାକୁ ନେଇ ଓଡ଼ିଶା ଉଠୁଛି ପଡୁଛି। ଲୋକେ କହୁଛନ୍ତି ଯେ ମୋଦି ନେବେ ବଡ଼ ନିଷ୍ପତ୍ତି ଆଉ କରିବେ ବଡ଼ ଗେମ୍। ଆଜି ସାରା ଓଡ଼ିଶାରେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ, ଆଉ ସେ ନାଁ ହେଉଛି ଚାମେଲି ଓଝା। ଗୋଟିଏ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଆରମ୍ଭ ହୋଇଥିବା ଯାତ୍ରା ଆଜି ରାଜ୍ୟବ୍ୟାପୀ ଆଲୋଚନାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ହଜାର ହଜାର ଲୋକେ ତାଙ୍କ ସପକ୍ଷରେ ମତ ଦେଉଛନ୍ତି। କେହି କହୁଛନ୍ତି ଯେ ଚାମେଲି ହେଉଛନ୍ତି ସାଧାରଣ ଲୋକଙ୍କର ସ୍ୱର, ଆଉ କେହି କହୁଛନ୍ତି ଯେ ତାଙ୍କ ଘଟଣା ଓଡ଼ିଶାର ରାଜନୀତିକୁ ନୂଆ ମୋଡ଼ ଦେଇପାରେ। ଗାଁ ଗାଁରେ ଲୋକେ ଆଲୋଚନା କରୁଛନ୍ତି ଯେ ଜଣେ ସରପଞ୍ଚ ଘଟଣା କାହିଁକି ଏତେ ବଡ଼ ଜନଚର୍ଚ୍ଚାରେ ପରିଣତ ହେଲା, କାହିଁକି ଏତେ ଲୋକ ତାଙ୍କ ପ୍ରତି ସହାନୁଭୂତି ଦେଖାଉଛନ୍ତି, କାହିଁକି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକେ ତାଙ୍କ ପାଇଁ ସ୍ୱର ଉଠାଉଛନ୍ତି। ଆଉ ଏହା ମୋଦି ଦେଖି ମୋହନଙ୍କ ଉପରେ ଖପ୍ପା ହେଉଥିବ ବୋଲି ଲୋକେ କହୁଛନ୍ତି। କିନ୍ତୁ ଯଦି ଘଟଣା ଆରମ୍ଭରୁ ସରକାର ତଦନ୍ତ ନିର୍ଦ୍ଦେଶ ଦେଇ ଦୋଷୀଙ୍କୁ ଦଣ୍ଡ ଦେଇଥାନ୍ତେ, ତାହେଲେ ଆଜି ଏ ଘଟଣା ରାଜ୍ୟ ରାଜନୀତିରେ ଚହଳ ପକାଇ ନଥାନ୍ତା। ତେଣୁ ଲୋକେ କହୁଛନ୍ତି ଯେ ମୋହନ ସରକାର ବଦନାମ ହେଉଥିବା ବେଳେ ମୋଦି ଓଡ଼ିଶା ଆସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଏହା ମଧ୍ୟ ସତ ଯେ ମୁଖ୍ୟମନ୍ତ୍ରୀ ପଦ କିମ୍ବା ନେତୃତ୍ୱ ପରିବର୍ତ୍ତନକୁ ନେଇ କୌଣସି ଅଧିକୃତ ସୂଚନା ନାହିଁ, କିନ୍ତୁ ଚାମେଲିଙ୍କୁ ମିଳୁଥିବା ଜନସମର୍ଥନ ବା ନିଶ୍ଚିତ ଭାବେ ତାଙ୍କୁ ରାଜ୍ୟରେ ଏକ ଚର୍ଚ୍ଚିତ ମୁହଁରେ ପରିଣତ କରିଛି। ତେବେ ଆଗକୁ ତାଙ୍କ ରାଜନୀତିକ ଭବିଷ୍ୟତ କେମିତି ହେବ, ସେ କେବଳ ସମୟ କହିବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।